ସାର୍, ଟିକେ ଭିଟାମିନ୍ ଟିକେ ଲେଖିଦିଅ ସାର୍। ଭିଟାମିନ୍ ଲେଖିଦେବି? ଆରେ ଭାତ ଖାଅ।
ମୁଁ Professor Doctor Chittaranjan Panda, Professor and Head of the Department, Department of Gastroenterology, SCB Medical College, Cuttack. So ଆଜି ଆମେ ଯେଉଁ ଏକାଠି ହେଇଛୁ ଏଠି ଉତ୍କଳ ହସ୍ପିଟାଲରେ।
ଆଜ୍ଞା ନମସ୍କାର, ମୁଁ Doctor Bijay Mishra, Senior Consultant Gastroenterology and Hepatology, ଉତ୍କଳ ହସ୍ପିଟାଲ, Bhubaneswar.
Sir, ଆଜି ଜୁଲାଇ 28ରେ ଯେଉଁ ହେପାଟାଇଟିସ୍ ଯେଉଁ ସଚେତନତା କରାଯାଉଛି ଉତ୍କଳ ହସ୍ପିଟାଲ ପକ୍ଷରୁ, ସାର୍, କ'ଣ ମୋଟୋ ରହିଛି ଆଉ କ'ଣ ଆଜିର କାର୍ଯ୍ୟକ୍ରମ?
ଜୁଲାଇ 28ଟାକୁ ସାରା ବିଶ୍ୱରେ ୱାର୍ଲଡ ହେପାଟାଇଟିସ୍ ଡେ ବୋଲି ସେଲିବ୍ରେଟ୍ କରାଯାଏ। ଏହାର ଗୋଟିଏ କାରଣ ଟୁ କ୍ରିଏଟ୍ ଆୱାରନେସ୍। କାରଣ ଦେଖିବେ, ପ୍ରତିବର୍ଷ ଗୁଡ଼ିଏ ଲୋକ, ବହୁତ ଲୋକ ଆମର ହେପାଟାଇଟିସ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି।
ଅଫ୍ କାହିଁ କଲ? ଡାଉନ୍ କରିବାକୁ କହିଲା।
ସାଧାରଣତଃ ହେପାଟାଇଟିସ୍ କହିଲେ ଭାଇରାଲ ହେପାଟାଇଟିସ୍କୁ ବୁଝାଏ। ସାଧାରଣ ପାଞ୍ଚଟି ପ୍ରକାର ଭାଇରସ୍ ଯୋଗୁଁ ହେପାଟାଇଟିସ୍ ହୋଇଥାଏ। ହେପାଟାଇଟିସ୍ ଏ, ଇ ଫିକୋ ଓରାଲ ଟ୍ରାନ୍ସମିସନ୍ ହୁଏ, ବି, ସି ବ୍ଲଡ଼ରେ ଟ୍ରାନ୍ସମିଟ୍ ହୁଏ। ଏ ଇଟାକୁ ଆମେ ଯଦି ସଚେତନ ହୋଇ ହାତ ପରିଷ୍କାର ରଖିବା, ହାଇଜିନ୍ ପ୍ରାକ୍ଟିସ୍ ରଖିବା, ଏ ଇକୁ ଆମେ ପ୍ରିଭେଣ୍ଟ କରିପାରିବା। ବି, ସି ଦୁଇଟି ରୋଗ, ଯେ ବିଟାର ବି ଭାଇରସର ଭ୍ୟାକ୍ସିନ୍ ଅଛି, ସି ଭାଇରସର ଟ୍ରିଟମେଣ୍ଟ ଅଛି। ତେଣୁ ଯଦି ଆମେ ସଚେତନ ହେବା, ତାହେଲେ ଏଇ ପାଞ୍ଚଟି ଭାଇରସରୁ ଆମେ ନିଜକୁ ମୁକ୍ତ ରଖିପାରିବା ଆଉ ବିଶ୍ୱକୁ 2030 ଯେଉଁଟା ଆମର ଟାର୍ଗେଟ୍ ଦିଆହେଇଛି, ଆମେ ହେପାଟାଇଟିସ୍ ମୁକ୍ତ ରଖିପାରିବା। ପ୍ରଥମ କଥା ହେଉଛି, ସାରା ଓଡ଼ିଶାରେ ଯାହା ଆମେ ଦେଖୁଛୁ।
ସେଥିପାଇଁ ଏ ରୋଗକୁ ସମୂଳେ ବିନାଶ କରିବା ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏକ ମୁଖ୍ୟ ଲକ୍ଷ୍ୟ ଏବଂ 2030 ମସିହା ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ଯେ ଏ ରୋଗକୁ ସମୂଳେ ବିନାଶ କରାଯିବ।
ଇରାଡିକେସନ୍।
ହଁ, ଏରାଡିକେସନ୍ ହେବ। ଏରାଡିକେସନ୍ର ଗୋଟିଏ ମାତ୍ର ଉପାୟ, କାରଣ ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ କହିଦେଉଛି, ଯଦି ଆପଣ ସାରା ପୃଥିବୀରେ ଦେଖିବେ, ପ୍ରାୟ ତିନି ଭାଗରୁ ଭାଗେ ଲୋକ ହେପାଟାଇଟିସ୍ ବିରେ ଆକ୍ରାନ୍ତ, ଆଇଦର ହେପାଟାଇଟିସ୍ ବି କିମ୍ବା ପୁରୁଣା ପାଷ୍ଟ ହେପାଟାଇଟିସ୍ ବିରେ ଆକ୍ରାନ୍ତ। ତା ମଧ୍ୟରୁ ପାଖାପାଖି 30 ଲକ୍ଷ ଲୋକଙ୍କର କ୍ରନିକ୍ ହେପାଟାଇଟିସ୍ ରୋଗ ରହୁଛି, ଯେଉଁଟାକି ଆସ୍ତେ ଆସ୍ତେ ଆଗକୁ ଯାଇକରି ଲିଭର କ୍ୟାନ୍ସର, ସିରୋସିସ୍ ହେଇପାରେ। ସୋ ଏତେ ପରିମାଣରେ ଯେଉଁ ଏ ହେପାଟାଇଟିସ୍ ବି ରୋଗ ଅଛି, ଏପର୍ଯ୍ୟନ୍ତ ଏରାଡିକେସନ୍ ହେଇନି। ତାର ମୁଖ୍ୟ କାରଣ ହେଲା ଯେ ଯେତେବେଳେ ହେପାଟାଇଟିସ୍ ବି ଭାଇରସ୍ ଦେହ ଭିତରେ ପଶୁଛି ଲିଭରରେ, ସେ ଅନେକ ବର୍ଷ ସେମିତି ବିନା ଲକ୍ଷଣରେ ସେ ଘର ରହୁଛି। ଗୋଟେ ସାଧାରଣ ଲୋକ, ନର୍ମାଲ ହେଲ୍ଦି ସ୍ୱାସ୍ଥ୍ୟବାନ ଲୋକ ଭଳିଆ ବୁଲାବୁଲି କରୁଥିବ, କିନ୍ତୁ ତାର ଲିଭର ଭିତରେ ସେ ହେପାଟାଇଟିସ୍ ବି ଥିବ। ଯଦି ସେ ଟେଷ୍ଟ ନ କରେ, ନ ଜାଣେ, ସେ କେବେ ବି ଜାଣିପାରିବନି ଯେ ତାର ହେପାଟାଇଟିସ୍ ବି ଇନଫେକ୍ସନ୍ ଅଛି। ଆଉ 20-30 ବର୍ଷ ପରେ ଯାଇକରି ସେଟା ଯେତେବେଳେ ଆଡ଼ଭାନ୍ସଡ ହେଇଯିବ, ସେତେବେଳକୁ ସିରୋସିସ୍ ଲିଭର ନହେଲେ ଲିଭର କ୍ୟାନ୍ସର ହେଇଯିବ, ମୃତ୍ୟୁ ବି ହେଇଯାଇପାରେ।
ସାର୍, ଏହାର ଡେଥ୍ ରେଟ୍ କେତେ?
ଡେଥ୍ ରେଟ୍ ମୁଁ କହିଲି, ଥ୍ରୁ ଆଉଟ୍ ଦି ୱାର୍ଲଡରେ ପ୍ରତ୍ୟେକ ବର୍ଷ 1 ମିଲିୟନ, ଧରନ୍ତୁ 10 ଲକ୍ଷ ଡେଥ୍।
ଇଣ୍ଡିଆରେ?
ଇଣ୍ଡିଆରେ ଆରାଉଣ୍ଡ ସେଇଭଳିଆ ହେବ, ପାଖାପାଖି 3ରୁ 4 ଲକ୍ଷ ଡେଥ୍। ଡେଥ୍ ହେଉଛି କେବଳ ପ୍ରୋବ୍ଲେମ୍ ତାର ଯେଉଁ କମ୍ପ୍ଲିକେସନ୍ ପାଇଁକି ଡେଥ୍ ହୁଏ। ଆଉ ଯେତେବେଳେ ଗୋଟେ ଲୋକର ଇନଫେକ୍ସନ୍ ରହେ ଆଉ ସେ ଲୋକ ଇନଫେକ୍ସନ୍ ଜଣା ନଥାଏ ଯେ ତା ଦେହରେ ଇନଫେକ୍ସନ୍ ଅଛି, ତେଣୁ ଅଜାଣତରେ ସେ ଖୁସିରେ ସେ ଚାରିଆଡ଼େ ସ୍ପ୍ରେଡ୍ କରିପାରେ। ସେ ଲୋକ ଚାରିଆଡ଼େ ବୁଲୁଛି, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଲୋକ ଇତ୍ୟାଦି। କାରଣ ଏଇ ଯେଉଁ ଭାଇରସଟା ନର୍ମାଲି କମନଲି ସ୍ପ୍ରେଡ୍ ହୁଏ ମଦରରୁ ବେବି। ଧର ଗୋଟେ ଇନଫେକ୍ଟେଡ୍ ମଦର ହେଲା, ଡେଲିଭରି ବେଳେ ସେ ଛୁଆ ଯେଉଁ ଜନ୍ମ ହୁଏ, ସେ ବ୍ଲଡ଼ ଥ୍ରୁ ତାର ବ୍ଲଡ଼ କଣ୍ଟାକ୍ଟରେ ଆସିକି ତାକୁ ଇନଫେକ୍ସନ୍ ହେଇଯାଏ। ଆଉ ଛୋଟ ପିଲାମାନଙ୍କର ଯେଉଁ ଇନଫେକ୍ସନ୍ ହୁଏ 5 ବର୍ଷ ଆଗରୁ, ସେଗୁଡ଼ାକ ସବୁ କ୍ରନିକ୍ ହେଇଯାଏ, ପ୍ରାୟ 95%।
ସାର୍, ଓଡ଼ିଶାରେ ଡେଥ୍ ରେଟ୍ କେତେ?
ଏଇଟା କ'ଣ କମ୍ୟୁନିକେବଲ୍ ଡିଜିଜ୍ ନୁହଁ ଏଇଟା?
କମ୍ୟୁନିକେବଲ୍ ଡିଜିଜ୍ ମାନେ ଏଇଟା ସ୍ପ୍ରେଡ୍ କରିବ ବ୍ଲଡ଼ ପ୍ରଡ଼କ୍ଟରେ। ଯଦି ଆପଣ ଧରନ୍ତୁ କାହାର ଅନ୍ୟ ହେପାଟାଇଟିସ୍ ବି ରୋଗୀର ରକ୍ତ ଜଣେ କାହାକୁ ଦେଇଦେଲା ବିନା ଟେଷ୍ଟ ନ କରିକିରି, ତା ଦେହରେ ହେପାଟାଇଟିସ୍ ବି ଚାଲିଗଲା। କିମ୍ବା ଆମେ କୌଣସି ଅନଷ୍ଟେରିଲାଇଜ୍ ଇନଷ୍ଟ୍ରୁମେଣ୍ଟ, ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ହେଲା, ଡେଣ୍ଟାଲ ଇନଷ୍ଟ୍ରୁମେଣ୍ଟ ହେଲା, ଅନଷ୍ଟେରିଲାଇଜ୍ ନିଡଲ୍ ହେଲା, ହଁ, କିମ୍ବା ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ ଆକ୍ଟ ଯେଉଁଗୁଡ଼ାକ ହେଲା, ବିନା ଆଜିକାଲି ଯେଉଁ ୱିଦାଉଟ୍ ଏନି ପ୍ରୋଟେକ୍ସନ୍, କଣ୍ଡମ ବିନା ଯେଉଁ ସେକ୍ସୁଆଲ ଆକ୍ଟ, ତା ଦ୍ୱାରା ବି ଏଇଟା ଟ୍ରାନ୍ସମିଟ୍ ହେଇପାରିବ। ଆଉ ଲାଳରେ ଏଇଟା ଟ୍ରାନ୍ସମିଟ୍ ହେଇପାରିବ। ଇଭିନ୍ ଗୋଟେ ହେପାଟାଇଟିସ୍ ବି ଭୂତାଣୁଟା ଦେହ ବାହାରେ 7 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ତେଣୁ ଧରନ୍ତୁ ଆପଣଙ୍କର ନେଲ୍ କଟର ଆଉ ଜଣେ ସେୟାର କରୁଛି, ଆପଣଙ୍କର ଟୁଥବ୍ରଶ୍ ଆଉ ଜଣେ ସେୟାର କରୁଛି, ହଁ, ଆପଣଙ୍କର ଜିଭ ଛେଲା ଆଉ ଜଣେ ସେୟାର କରୁଛି, ଆଉ ଆପଣଙ୍କର ଯେଉଁ ଘରେ ଗହଣା ଫହଣା ଲଗେଇଛନ୍ତି ଆଉ ଜଣେ ୟୁଜ୍ କରୁଛି, ଯେଉଁ ଇନଫେକ୍ଟେଡ଼ ସ୍ତ୍ରୀ ଲୋକଙ୍କର, ଯିଏକି ଜାଣିନି ତାର ଇନଫେକ୍ସନ୍ ଅଛି। ଏମିତି ସାଇଲେଣ୍ଟଲି ଏଇଟା ସ୍ପ୍ରେଡ୍ ହେଇକି ଚାଲେ।
ଏଇଟା ଏୟାର ମାଧ୍ୟମରେ ନୁହେଁ?
ସାର୍, ଓଡ଼ିଶାରେ ଡେଥ୍ ରେଟ୍ କେତେ?
ଏୟାର ମାଧ୍ୟମରେ ନୁହେଁ, କେବଳ କଣ୍ଟାକ୍ଟ। ହଁ।
ଓଡ଼ିଶାରେ କେତେ ହେବ ଡେଥ୍ ରେଟ୍ଟା?
ଓଡ଼ିଶାରେ ଡେଥ୍ ରେଟ୍ ତ ଏପର୍ଯ୍ୟନ୍ତ କ୍ୟାଲକୁଲେସନ୍ ହେଇନି। କମନ୍ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯାହା ଜଣାପଡ଼ୁଛି, ଓଡ଼ିଶାରେ ପାଖାପାଖି ଆମର ହେପାଟାଇଟିସ୍ ବି ଇନଫେକ୍ସନ୍ 4ରୁ 5।